ବଣାଇ ବ୍ଲକ ଅନ୍ତର୍ଗତ ବଡ଼ଗଗୁଆ ଗ୍ରାମରେ ମୁଖ୍ୟ ଜିଲ୍ଲା କୃଷି ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବଣାଇ ଭାରପ୍ରାପ୍ତ ସହକାରୀ କୃଷି ଅଧିକାରୀ ନବୀନ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବଣାଇ ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା କିଷାନ, ବ୍ଲକ ଉପାଧ୍ୟକ୍ଷ ବିନିତା ବେହେରା, ଜିଲ୍ଲା ପରିଷଦ ସଭ୍ୟ ବୀରବିଚିତ୍ର ସେନ ନାୟକ, ବଡ଼ଗଗୁଆ ସରପଞ୍ଚ ଲଲିତ ମୋହନ କିଷାନ, ଜକେଇକଳା ପଞ୍ଚାୟତ ସରପଞ୍ଚ କୈଳାସ କିଷାନ, କୃଷି ଜିଲ୍ଲା ଅଧିକାରୀ ରୁଦ୍ରଦେବ ରାଉତ, ବ୍ଲକ କୃଷି ଅଧିକାରୀ ଉଦିତ କୁମାର ନାୟକ, କୋଇଡ଼ା ବ୍ଲକ କୃଷି ଅଧିକାରୀ ନରେଶ ଚନ୍ଦ୍ର ମହାକୁଲ, ଲହୁଣୀପଡ଼ା ବ୍ଲକ କୃଷି ଅଧିକାରୀ ସୁଶାନ୍ତ କୁମାର ମାଟି ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥିଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ଉପସ୍ଥିତ ଥିବା ଚାଷୀ ଭାଇମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଉପରେ ଆଲୋକପାତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଭିଏଲ୍ଡବ୍ଲ୍ୟୁ ଉତ୍ତମ କୁମାର ସାହୁ, ଶ୍ରବଣ କୁମାର ପ୍ରଧାନ, ଅଜୟ କୁମାର ସାହୁ, ଏଓ ରଞ୍ଜନ କୁମାର ଦାସ, ରାଜେନ୍ଦ୍ର ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବଣାଇ ବ୍ଲକର 200ରୁ ଅଧିକ ଚାଷୀ ଭାଇ ଭଉଣୀ ଉପସ୍ଥିତ ରହିଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।